ଦେଖିପାରୁଛନ୍ତି ନା, ମିଠାଟା କେତେ ସୁନ୍ଦର ଦେଖାଯାଉଛି? ସତରେ ବହୁତ ହି ବଢ଼ିଆ, ଆଉ ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆଉ ଯେଉଁ ମଝିରେ ଯେଉଁ ଆମେ ଯେଉଁ ସୁଇଟ୍ ଗୁଡ଼ା ପକେଇଛୁ, ବହୁତ ହି ସଫ୍ଟ। ଆପଣମାନେ ଥରେ ପ୍ରସ୍ତୁତ କଲେ ବାରମ୍ବାର ଏହାକୁ ବନେଇକି ଖାଇବା ପାଇଁ ଇଚ୍ଛା ହେବ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ଗୋଟେ ମିଠା ଯାହାକି ବହୁତ ହି ଟେଷ୍ଟି। ଏଠି ହାଫ୍ କପ୍ର ଏଠି ମୁଁ ମଇଦା ନେଇଛି, ହାଫ୍ କପ୍ର ଏଠି ମୁଁ ମିଲ୍କ ପାଉଡ଼ର ନେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ଦୁଇଟି ଗୁଜୁରାତିକୁ ଗୁଣ୍ଡ କରିକି ଦେଇଛି। ହାଫ୍ ଟେବୁଲ୍ ସ୍ପୁନ୍ରୁ ଟିକେ କମ୍ ମୁଁ ଏଠି ବେକିଂ ପାଉଡ଼ର ନେଇଛି, ତାଠୁ କମ୍ ନେଇଛି ବେକିଂ ସୋଡ଼ା। ଏସବୁକୁ ଭଲ ଭାବରେ ଆମେ ମିଶାଇଦେବା। ଏଠି ଗୋଟେ ଚାମଚ ଆମେ ଘିଅ ଦେବା। ମୁଁ ଏଠି ଗୁଆ ଘିଅ, ଯେଉଁ ଘରେ ଦେଶୀ ଘିଅ, ସେ ଘିଅକୁ ମୁଁ ନେଇକି ତାକୁ ଭଲ ଭାବରେ ପ୍ରଥମେ ଆମେ ଅଟା ସହିତ, ମାନେ ମଇଦା ସହିତ ଭଲ ଭାବରେ ଏମିତି ଚକଟି ଦେବା। ଏବେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବରେ ତାର ଗୋଟେ do ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏପରି ଅଳ୍ପ ଅଳ୍ପ ପାଣି ନେଇକି ତାକୁ ଭଲ ଭାବରେ ଚକଟୁଛି। ଦେଖନ୍ତୁ, ଆଉ ଟିକେ ଏମିତି ସଫ୍ଟ ଚକଟିବେ। ଦେଖନ୍ତୁ, ଏମିତି ସଫ୍ଟ ହିଁ, ବେଶୀ ବି ସଫ୍ଟ କରିବେନି, ଏହିପରି ଟିକେ ସଫ୍ଟ ଚକଟିବେ। ଆପଣ ଭାବୁଥିବେ ହାତରେ ଲାଗୁଛି, ତାହେଲେ କ'ଣ କରିବେ ନା, ଆପଣ ଟିକେ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଚାମଚ ଘିଅ ହାତରେ ନେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖିବେ ହାତରେ କେତେ ଭଲ ଭାବରେ ଛାଡ଼ିଯିବ। ଦେଖନ୍ତୁ, ହାତରେ ବି ଛାଡ଼ିଗଲା, ଆଉ ଯେଉଁ ଆମେ ବାଉଲଟାରେ ଗୋଳଉଛେ ସେଠି ମଧ୍ୟ ବି ଭଲ ଭାବରେ ପୁରା ଛାଡ଼ିଯିବ। ଆଉ ଦେଖନ୍ତୁ, ଏହିପରି ଗୋଟେ ଆମେ ଛୋଟ ଛୋଟ, ଯେତେ ପାରିବେ ଆପଣ ଛୋଟ ଛୋଟ ଏମିତି ତାର ଗୋଲେଇ ବନେଇ ନେବେ। ଦେଖନ୍ତୁ, ଏହିପରି ଛୋଟ ଛୋଟ ଭଲ ଭାବରେ, ଆଉ କେତେ ସଫ୍ଟ ମଧ୍ୟ ସେ ହେଇଛି। ପ୍ରଥମେ ମୁଁ କ'ଣ କଲି ନା, ଏମିତି ଛୋଟ ଛୋଟ ଆଗେ ଗୋଳା କାଟି ନେଇକି ତାପରେ ଆମେ ତାକୁ ଭଲ ଭାବରେ ଏମିତି ହାତରେ ତାକୁ ଆମେ ଗୋଲ କରିଦେବା। ଆଉ ତେଲଟା ଦେଖନ୍ତୁ, କଢ଼େଇରେ ତେଲ ଦେବେ, ଯେମିତି ତେଲକୁ ଛୁଇଁ ହେଉଥିବ ସେହିପରି ତେଲ ଗରମ ହେଇଥିବ। ଅଧିକ ଗରମରେ ଆପଣ ଆଦୌ ବି ଛାଡ଼ିବେନି, ନହେଲେ ଭଲ ହେବ ନାହିଁ। ଆଉ ଗୁଲେଇଟିକୁ ମୁଁ ଆକ୍ଚୁଆଲି ଭଲ ଭାବରେ ତାକୁ ହାତରେ ପୁରା ଗୋଲ ଠିକ୍ସେ କରିନାହିଁ, କିନ୍ତୁ କିଛି ସମୟ ଆପଣ ତାକୁ ଆରାମସେ ତାକୁ ଭଲ ଭାବରେ ଗୋଲ କରନ୍ତୁ, ଦେଖିବେ ଆଦୌ ଫାଟିବ ନାହିଁ। ଏଠି ମୋର କିଛି କିଛି ହାଲକା ହାଲକା ଫାଟିଯିବ, ଯେହେତୁ ମୁଁ ଟିକେ ଜଲ୍ଦି ହିଁ ପ୍ରସ୍ତୁତ କରୁଥିଲି, ତ ସେଥିପାଇଁ। ଦେଖନ୍ତୁ, ଏଠି ଦେଖନ୍ତୁ, ତେଲ କେତେ କମ୍ ମାନେ ଗରମ ଅଛି। ତ ସବୁତକ ପକାଇବେନି। ଦେଖନ୍ତୁ, ଗୋଟେ ଗୋଟେ କେମିତି ଫୁଲି ଆସିଲାଣି। ପ୍ରଥମେ ଯେଉଁଗୁଡ଼ା ପକାଇଥିଲି ସେଗୁଡ଼ା କେମିତି କେମିତି ଫୁଲି ଆସିଲାନି। ଦେଖନ୍ତୁ, କିଛି କିଛି ଫାଟି ଆସିଲା, କାହିଁକିନା ମୁଁ ଭଲ ଭାବରେ ଗୋଲ କରିନଥିଲି, ତ ସେଥିପାଇଁ। ଦେଖନ୍ତୁ, ଫାଟିଗଲେ ବି କିଛି ନାହିଁ, ପୁରା ଫାଟିକି ବାହାରିବନି, ଏଇପରି ହାଲକା ହାଲକା ଫାଟା ହେଇକି ମାନେ ଫାଟି ହେଇକି ରହିବ। ଦେଖନ୍ତୁ, ଏହିପରି ଲୋ ଫ୍ଲେମ୍ରେ ଆପଣ ପ୍ରଥମେ ଦେଖନ୍ତୁ ଛାଡ଼ିବେ, ଆଉ ଚଟୁ ଲଗାଇବେନି, ସିଏ ଅଟୋମେଟିକ୍ ଆପେ ଆପେ କ'ଣ କି ତେଲରେ ଭାସି ଆସିବ। ଦେଖନ୍ତୁ, ଏହିପରି ତେଲରେ ଭାସି ଆସିଲା ପରେ ଆପଣ ହାଲକା ହାଲକା ଚଟୁ ଲଗେଇକି ପୁରା ତାକୁ ଭଲ ଭାବରେ ତାକୁ ଫ୍ରାଏ କରିବେ। ଦେଖନ୍ତୁ, ଆଉ ମିଡ଼ିୟମ୍ ମାନେ ଲୋ ଫ୍ଲେମ୍ରେ କରିବେ। ଯେତେବେଳେ ଉପରକୁ ଭାସି ଆସିବ, ତା'ର କିଛି ସମୟ ପରେ ହାଲକା ଟିକେ ମିଡ଼ିୟମ୍ ଆଞ୍ଚରେ ତାକୁ ଏହିପରି ଆମେ ଗୋଲ୍ଡେନ୍ କଲର୍ ହେବା ଯାଏ ତାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପୁରା ଗୋଲାପଜାମୁନ ମାନେ ଆମର ଗୋଲାପଜାମୁନ ମାନେ କଲାଜାମ ଭଳିଆ ଦେଖାଯାଉଛି ନା? ତ ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ସସ୍ପେନ୍ ନେଇଛି। ସେଥିରେ କ'ଣ କଲେ, ସସ୍ପେନ୍ରେ ଏଠି ଆମେ କ'ଣ କରିବା ନା, ହାଫ୍ କପ୍ର ଏଠି ମୁଁ ଚିନି ନେଇଥିଲି, ଗୋଟେ କପ୍ର ପାଣି, ସେଥିରେ କିଛି ଦୁଇଟି ଗୁଜୁରାତିକୁ ଭଲ ଭାବରେ ଛେଚିକି ଦେଇଦେବା। ଆଉ ଚିନିଟି ଆମର ଏଠି ଯେଉଁ ଶିରାଟି ଆମେ ପ୍ରସ୍ତୁତ କରିବା, ଏଇଟା କୌଣସି ଗୋଟେ ତାର କିମ୍ବା କୌଣସି ଏହାର ଇଏ ନାହିଁ, କେମିତି ଚିନିଟା ଆମର ଖାଲି ମେଲ୍ଟ ହେଇଯିବ ଭଲ ଭାବରେ। ଦେଖିବେ, ଚିନିଟା ଭଲ ଭାବରେ ମେଲ୍ଟ ହେଇଗଲା ପରେ 1ରୁ 2 ମିନିଟ୍ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବେ। ଭଲ ଭାବରେ ଯେତେବେଳେ ଏମିତି ଦେଖିବେ ଫୁଟି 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 ଆସିବ, ଏବେ କ'ଣ କରିବେ ନା, ସେଇ ଯେଉଁ ଏଇ ଫୁଟୁଥିବା ଇଏରେ କି ଆମେ ମାନେ ଫୁଟୁଥିବା ଶିରାରେ କି ଆମେ ସବୁତକ ଯେଉଁ ଛୋଟ ଛୋଟ ଯେଉଁ ଗୋଲାପଜାମୁନ ବନେଇଥିଲେ, ତାକୁ ସବୁତକ ଆମେ ଛାଡ଼ିଦେବା। ଦେଖନ୍ତୁ, ଆଉ ଏହିପରି ଛାଡ଼ି ଦେଇ ସାରିଲା ପରେ ତାକୁ ଗୋଟେ ମିନିଟ୍ ମୁଁ ଏମିତି ଟିକେ ଫୁଟେଇ ଦେଇକି ତାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ମୁଁ 20 ମିନିଟ୍ ଛାଡ଼ି ଦେଇଥିଲି ତାକୁ। ଦେଖନ୍ତୁ, ସେଥିରେ ମାନେ ଅଧିକ ହେଇଯାଇଥିଲା, ତ ସେଥିପାଇଁ ମୁଁ ଗୋଟେ ବଡ଼ ବାଉଲକୁ କାଢ଼ି ଦେଇଥିଲି। ଆଉ ଦେଖନ୍ତୁ, କେତେ ସଫ୍ଟ ମଧ୍ୟ ହେଇଛି, ଆଉ ସବୁତକ ଶିରା ସେ ଭଲ ଭାବରେ ପୁରା ମାନେ ଶୁଖେଇ ହେଇଯିବ। ଏଠି ଦେଖନ୍ତୁ, 700, 750 ଏଠି ମୁଁ କ୍ଷୀର ନେଇଛି, ଆଉ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ କଷ୍ଟଡ଼ ପାଉଡ଼ର ନେଇଛି। ଯଦି ଆପଣଙ୍କ ପାଖରେ କଷ୍ଟଡ଼ ପାଉଡ଼ର ନାହିଁ, ତାହେଲେ ଆପଣ ଏଠି କର୍ଣ୍ଣଫ୍ଲାୱାର ମଧ୍ୟ ଦେଇପାରିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଅନ୍ କରିନଥିଲି। ଆଗେ ପ୍ରଥମେ କଷ୍ଟଡ଼ ପାଉଡ଼ର ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଆଉ ଏଠି ଦେଖନ୍ତୁ ଚିନି, ଯଦି ଆପଣ ଚାହିଁବେ ଅଧିକ ମିଠା ଖାଇବା ପାଇଁ, ତାହେଲେ ଆପଣ ଏଠି ଅଧିକ ମଧ୍ୟ ମିଠା ଦେଇପାରିବେ। ଯେହେତୁ ମୁଁ ଏଠି କମ୍ ମିଠା ପସନ୍ଦ କରେ, ତ ସେଥିପାଇଁ ମୁଁ ଏଠି ବଡ଼ ଚାମଚରେ 2 ଚାମଚ ଦେଇଛି ହେଉଛି ଆମର ଚିନି। ଆଉ ଟିକେ ଉଷୁମ ହେଲା ପରେ ସେଇଠି ମୁଁ 2 ଚାମଚ ମଧ୍ୟ ମିଲ୍କ ପାଉଡ଼ର ଦେଇକି ତାକୁ ଭଲ ଭାବରେ ଏମିତି ଆମେ ମିଶେଇ ନେବା, ମିକ୍ସ କରିନେବା। ଏବେ ହାଲକା ହାଲକା ଏମିତି ଚଟୁ ଲଗାଇବା, କାହିଁକିନା ତଳେ ଯେମିତି ନ ଲାଗିବ ସେଥିପାଇଁ।
ଆଉ କ୍ଷୀର ଟିକେ ଆମେ ଭଲ ଭାବରେ ଟିକେ ଥିକ୍ ହେବା ପାଇଁ, କାହିଁକିନା ଆମେ କଷ୍ଟର୍ଡ଼ ପାଉଡ଼ର ଦେଇଛେ। କଷ୍ଟର୍ଡ଼ ପାଉଡ଼ର ଦେବାର କିଛି ସମୟ ପରେ ଦେଖିବେ ଆପଣ, 2ରୁ 3 ମିନିଟ୍ ଆପଣ କ୍ଷୀରକୁ ଭଲ ଭାବରେ ଦେଖିବେ, ସେ ଭଲ ଭାବରେ ପୁରା ଥିକ୍ ହେଇ ଆସିବ। ଦେଖନ୍ତୁ, କେତେ ଭଲ ଭାବରେ ଏଠି ଥିକ୍ ହେଇ ଆସିଲାଣି। ଆସ୍ତେ ଆସ୍ତେ ଆସିଯିବ। 2-3 ମିନିଟ୍ ଆପଣ ଏମିତି କରନ୍ତୁ, ଦେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଥିକ୍ ହେଇ ଆସିଲାଣି। ଆଉ ଥଣ୍ଡା ହେଇଗଲା ପରେ ଇଏ ଆହୁରି ମଧ୍ୟ ଥିକ୍ ହେଇଯିବ। ତ ସେଥିପାଇଁ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରିଦେଇଛି। ଏବେ ଦେଖନ୍ତୁ, କେମିତିକା ଥିକ୍ ହେଇକି ଅଛି। ଆଉ ଚଟୁରେ ଲଗେଇକି କଢ଼େଇର ଚାରିପାଖେ ତାକୁ ଭଲ ଭାବରେ ସଫା କରିକି ମୁଁ ତାକୁ ଫ୍ରିଜ୍ରେ ଅଧଘଣ୍ଟାଏ ରଖିଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଗୋଟେ କପ୍ରେ ତାକୁ ଭଲ ଭାବରେ ସର୍ଭ କରିଦେଇଛି ଆଉ ସେଥିରେ କିଛି ଡ୍ରାଏ ଫ୍ରୁଟ୍ ଦେଇଦେଇଛି। ଆପଣ କଷ୍ଟର୍ଡ଼ କିଛି ନେବେ ଆଉ ଯେଉଁ ଗୁଲାବଜାମୁନ ବନେଇଥିଲେ, ଦୁଇରୁ ତିନୋଟି ଚାରୋଟି ଦେଇଦେଇକି ତା ଉପରେ କ'ଣ କରିବ ନା, ଆପଣଙ୍କର ମନପସନ୍ଦ ଯେକୌଣସି ଡ୍ରାଏ ଫ୍ରୁଟ୍କୁ, ଏଠି ମୁଁ ପିସ୍ତା ଆଉ ଆଲମଣ୍ଡକୁ ଭଲ ଭାବରେ ଗ୍ରେଟ୍ କରିନେଇଥିଲି, ଏଇସବୁକୁ ତା ଉପରେ ଭଲ ଭାବରେ ଦେଇଦେଲେ। ଆପଣ ଚାହିଁଲେ ଏଠି କାଜୁ ମଧ୍ୟ ଦେଇପାରିବେ କିମ୍ବା ଖାଲି ଆଲମଣ୍ଡ ମଧ୍ୟ, ମାନେ ପିସ୍ତା ବି ଆପଣ ଦେଇପାରିବେ। Thank you for watching.